ହଜବେଣ୍ଡ ଆଜି କହିଥିଲେ ଯେ ତୁମେ ଆଜି ରୋଷେଇ କରିବ କ'ଣ ନା ଡାଲି କର, ମିକ୍ସ ଭେଜ୍ କରି ଆଉ କ'ଣ ଟିକେ କରିଦିଅ। ମୁଁ କହିଲି ମିକ୍ସ ଭେଜ୍ ପାଇଁ ମୋତେ ଆଗରୁ କହିଥାନ୍ତେ, ମୁଁ ବୁଟ କି କାବୁଲି କ'ଣ ଭିଜେଇଥାନ୍ତି। ତ ମୁଁ ତାକୁ କିଛି କରିନି। ନା ତାହେଲେ ଠିକ୍ ଅଛି, ତୁମେ ମନ୍ଦିରକୁ ଯଦି ଯାଉଛ, ମନ୍ଦିରରୁ ଆସିଲା ବେଳକୁ ତୁମେ ପୋଟଳ କଲରା ନେଇ ଆସିବ, ଆଜି ପୋଟଳ ତରକାରୀ କର କିମ୍ବା କଲରା ଫ୍ରାଏ କରିଦେବ। ମୋର କିନ୍ତୁ ଜିଦି ଥିଲା କ'ଣ, ଜିଦି ନୁହେଁ, ଯେଉଁ ପରିବା ଗୁଡ଼ା ରହିଯାଉଛି ତାଙ୍କ ମନ, ମୋ ହଜବେଣ୍ଡ କ'ଣ ଥରେ ଖାଇଲେ ଆଉ ସେକେଣ୍ଡ ଟାଇମ୍ ଖାଇବାକୁ ଟିକେ ଏତେ ପସନ୍ଦ କରନ୍ତିନି ସେଇ ପରିବାକୁ, ସେମ୍ ପରିବାକୁ। ତେଣୁ ପରିବା ତ ନଷ୍ଟ ହେବନି, ପରିବା ନଷ୍ଟ ହେଲେ ବି ବହୁତ କଷ୍ଟ ଲାଗୁଛି, ପରିବା ବହୁତ ରେଟ୍ ବର୍ତ୍ତମାନ ପାଇଁ। ଆଉ ତେଣୁକରି ମୁଁ କ'ଣ କଲି ନା, ଆଜି କହିଲି ସେଇ ବନ୍ଧାକୋବି ତ କାଲି କରିଥିଲି, ଆଜି କ'ଣ କଲେ ସେ ଜାଣିପାରିବେନି। ଏମିତି ଭାବି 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 କ'ଣ କରିଦେଲି ନା, ଟିକେ ପୋସ୍ତ, ବାଦାମ ଆଉ ସୋରିଷ ଜିରାକୁ ଅଲଗା ଅଲଗା କି ଭିଜେଇ ଦେଲି। ପିଆଜ ଗୋଟେ କାଟିଦେଲି, ଆଉ ରସୁଣ 4-6 କୋଲାକୁ ରସୁଣ ଛେଚିଦେଲି, ଲଙ୍କା 2-3ଟାକୁ କାଟିଦେଲି, ଆଉ ଟମାଟୋ ଦେଢ଼ ଫାଳା ତାକୁ ବି ଚୁନ ଚୁନ କରି କାଟିଦେଲି। ଆଉ ମଟର ଛୁଇଁ ଟିକେ ଥିଲା, ମଟର ଛୁଇଁକୁ ବି ତାକୁ ମୁଁ ଛଡ଼େଇ ଦେଇଥିଲି, ଆଉ ମାନେ ଛୋଟ ଖଣ୍ଡେ କୋବିକୁ ଚୁନ ଚୁନ କରି କାଟି ଦେଇଥିଲି। ତାକୁ ସିନା ସବୁ କରି କାଟିଦେଲି ମୋର ଫୋନ୍। ତାପରେ ତାରି ଭିତରେ ମୋର ମିଳିଲା ମୋର ମୋ ଜେଜେମା କ'ଣ କରେ ନା, ଆମେ ବି ସେମିତି ପିଲାବେଳେ ଯଦି ମୋ ବୋଉ ଗୋଟେ ଟାଇପ୍ର ରୋଷେଇ କରିଦେଇଥିବେ, ଆମେ ବି ଟିକେ ଚିଡ଼ି ଯାଉ, ହେଇ ଏମିତି ଆଜି କରିଛ, ସେମିତି କରିଛ, ଆମେ ଭାରି ଚିଡ଼ି ଯାଉ। ମୋ ମା' କ'ଣ କଲା ନା କରେ ନା, ଏଇ ଟାଇପ୍ର କରିଦିଏ। ମାନେ କହିବେ ତମେ ଏତେ ତୁ ଜିଦି କାହିଁ କରୁଛୁ, ଦେଖିଲୁ ଆଜି କେମିତି ହେଉଛି। ସିଏ କ'ଣ କରେ ନା, ଏମିତି ସବୁ ମସଲାକୁ ସବୁ ବାଟି ଆଣେ, ସବୁ ପରିବାରେ ତାକୁ ସବୁ ଗୋଳେଇ ଗାଳେଇ ଦିଏ, ଗୋଳେଇ ଗାଳେଇ ଦେଇକରି କଢ଼େଇରେ ବସେଇ ଦିଏ, ବଢ଼ିଆ ଟେଷ୍ଟ ଲାଗେ। ଆଉ ସହଜେ ପଖାଳ ଭାତରେ ଖାଇବାକୁ ତ ଆହୁରି ବଢ଼ିଆ ଲାଗେ। ତେଣୁ ମୋର ବି ସେଇ ଜିନିଷଟା ମୋର ମନେ ପଡ଼ିଗଲା। ତେଣୁ ମୁଁ ଯେଉଁ ଟାଇପ୍ର କରିବି ବୋଲି ଭାବିଥିଲି, ସାଙ୍ଗେ ସାଙ୍ଗେ ସେଗୁଡ଼ା ସବୁ ଚେଞ୍ଜ ଚାଞ୍ଜ କରିଦେଲି। ତାକୁ ମସଲାକୁ ସବୁ ବାଟି ଆଣିଥିଲି, କୋବି କାଟିଦେଲି, ସେଥିରେ ଲୁଣ, ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି, ଆଉ ଗ୍ରୀନ୍ ମଟର ଦେଇଦେଲି, ତା ସହିତ ବଟା ମସଲା ଯାହା ସବୁ ଦେଇଦେଲି, ଟମାଟୋ ଏମିତି ସବୁ ପକାଇଦେଲି। ଟମାଟୋ ପକାଇକି ତାକୁ ମୁଁ ଭଲ ଭାବରେ ମାନେ ପୁରା ହାତରେ ପୁରା ଯେମିତି ଆମେ ଅଟା ଚକଟୁ, ସେମିତି ହାତରେ ତାକୁ ଚକଟି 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 ପୁରା ତାକୁ ସଫ୍ଟ କରିଦେଲି। ମୋ ମା' ବି ସେଇଭଳିଆ କରେ, ମୁଁ ବି ତାକୁ ସେମିତି କରିଦେଲି। କିନ୍ତୁ ମା' ତା'ର ବେସରରେ କରେ, ବେସର ଆଉ ପୋସ୍ତ ଦେଇକରି କରେ, ବାଦାମ ଦିଏନି, ଖାଲି ବେସର ପୋସ୍ତ ଦେଇକରି କରେ। ସେତେବେଳେ ତ ସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ହୁଏନି, ଆଉ ସେ କିନ୍ତୁ ବେସରରେ କରେ, ବହୁତ ଟେଷ୍ଟି ହୁଏ। ଏତେ ଟେଷ୍ଟ ଲାଗେ, ମାନେ ଛତୁ ଖାଇଲା ଭଳିଆ ଲାଗିବ। ଆମେ ପଖାଳରେ, ବାସି ପଖାଳରେ ସବୁ ଭାଇ ଭଉଣୀ, ଆମ ବାପା ସମସ୍ତେ ଖାଇଦେଉ, ବହୁତ ବଢ଼ିଆ ଲାଗେ। ତେଣୁ ମୁଁ କହିଲି ଆଜି ଏମିତି କରିବି, ମୋ ହଜବେଣ୍ଡଙ୍କୁ ଖୁଆଇବି, ସିଏ କହିବେ ଯେ କ'ଣ ମାନେ ଆଜି ଗୋଟେ କ'ଣ ଗୋଟେ କରିଛ। ତ ତାଙ୍କୁ କଲି, ତାଙ୍କୁ କରିକି ଖୁଆଇଥିଲି। ତ ତାପରେ କ'ଣ କଲି ନା, କଢ଼େଇ ବସେଇଦେଲି, ସୋରିଷ ତେଲ 4 ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ତାତିଗଲା ପରେ ଏଠି ପଞ୍ଚ ଫୁଟଣ ଫୁଟେ ପକାଇବା କଥା, ମୋର ପଞ୍ଚ ଫୁଟଣ ସରିଯାଇଛି, ତ ସେଥିପାଇଁ ମୁଁ ଖାଲି ଜିରା ଫୁଟେଇଦେଲି, ଜିରା ଲଙ୍କା ଦେଇଦେଲି। ଜିରା ଲଙ୍କା ଫୁଟିଗଲା ପରେ ଯେଉଁ କଞ୍ଚା, ସରି, ଯେଉଁ ପିଆଜ କାଟିକିରି ରଖିଥିଲି, ଗୋଟିଏ ପିଆଜକୁ ଚୁନ ଚୁନ କରି କାଟିଥିଲି, ସେ ପିଆଜରୁ କିଛି ଆଉ କଞ୍ଚା ଲଙ୍କା ଦେଇଦେଲି। ବାସ୍, ତାକୁ ଭଲ ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ, ଜଷ୍ଟ ଖାଲି ଟିକେ ସଫ୍ଟ ହେବା ଦରକାର। ତାପରେ ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ଦେଇଦେଲି, ରସୁଣ ଛେଚାକୁ ବି ଦେଇଦେଲି ସେଥିରେ। ତାପରେ ତାକୁ ମଧ୍ୟ ସେମିତି ଆଉ ଗୋଟେ ମିନିଟ୍ ପାଇଁ ତାକୁ ମୁଁ ଭାଜିଦେଲି ସେମିତି। ତାପରେ ଏଇ ଯେଉଁ ଭାଜିଲା ପରେ ଏଇ ଯେଉଁ ପରିବାଟା, ଯେଉଁ ବନ୍ଧାକୋବିକୁ ମୁଁ ସବୁ ଗୋଳେଇକି ରଖିଥିଲି, ତାପରେ ସେଥିରେ ସବୁ ଦେଇଦେଲି ଏତେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକରି ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେଲି, କାହିଁକିନା ସେଥିରେ ଆଉ ପାଣି ହିଁ ଦିଆଯିବନି, ସେଇଥିରୁ ହିଁ ପାଣି ରିଲିଜ୍ କରିବ ଏବଂ ସେଇ ପାଣିରେ ହିଁ ସେ ସିଝିବ ଏବଂ ସେଇଥିରେ ସେ ପାଣି ହିଁ ମରିବ। ତେଣୁ ଆଉ ଏକ୍ସଟ୍ରା ପାଣି ଆଦୌ ଏଥିରେ ଦିଆଯିବ ନାହିଁ, ସେଇଥିରେ ସେ ମସଲା ହିଁ କୁକ୍ ହେବ, ସବୁକିଛି ହେବ। ତାପରେ ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେଲି, ସରି, ଇଣ୍ଡକ୍ସନ୍ରେ କରିଛି, ଇଣ୍ଡକ୍ସନ୍ ତା'ର ପୁରା ପୁରା ଲୋ କରିଦେଲି। ପୁରା ଧିକ୍ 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 ହେଇକରି ମାନେ ଜଳିବ, ମାନେ ସେଇଥିରେ ହିଁ ସେ କୁକ୍ ହେବ। ତାପରେ ପୁରା ଛାଡ଼ିଦେଲି ତାକୁ 20 ମିନିଟ୍ ପାଖାପାଖି ହେବ। 20 ମିନିଟ୍ ପରେ ଦେଖନ୍ତୁ ପୁରା ଭଲ ଭାବରେ ଜୁକଜୁକିଆ ପରି ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଥିଲା।
ତାପରେ ସେଥିରେ ମୁଁ ଫାଇନାଲି ଆଉ ଟିକେ ଘୋଡ଼େଇ ଦେଇଥିଲି, ଘୋଡ଼େଇ ଦେଲି, ଆଉ 2-3 ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, ପୁରା ଜୁକଜୁକ। ପଖାଳରେ ଖାଇବା ପାଇଁ ତ ପୁରା ବେଷ୍ଟ, କିନ୍ତୁ ଆମେ ତ ଗରମରେ ଖାଇଲୁ। ଆଉ କିନ୍ତୁ ଆପଣମାନେ ଯଦି ଏମିତି କେବେ କରିବେ ଆଉ ଯଦି ପଖାଳ ଖାଉଥିବେ, ତାହେଲେ ପଖାଳରେ ହିଁ ଖାଇବେ। ଫାଇନାଲି ଶେଷରେ ଟିକେ ଧନିଆ ପତ୍ର ଦେଇଦେଲି। ମୋର ପ୍ରସ୍ତୁତ ହେଇଗଲା ବନ୍ଧାକୋବିର ପୋସ୍ତ, ବନ୍ଧାକୋବି ପୋସ୍ତ। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ରେସିପିଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ତାକୁ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ଥରୁଟିଏ ଏ ରେସିପିଟା କରିସାରିଲା ପରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ବା ଲାଇକ୍ କରନ୍ତୁ କି ଯାହା କରନ୍ତୁ। ତାହେଲେ ମୁଁ ତ ତାଙ୍କୁ ବାଢ଼ିକି ଖାଇବାକୁ ଦେଇଦେଲି। ତାହେଲେ ଆପଣମାନେ ବି ଥରଟିଏ କରନ୍ତୁ, ଆଉ କରିଦେଲା ପରେ ତାପରେ ଆପଣମାନେ ଆପଣମାନଙ୍କର ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।